ଗତ 22/2/2026 ଦିନ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିଥିଲେ ଆମର ଯେ ହରିବନ୍ଧୁ ପଟେଲ, ବଲାଙ୍ଗୀରରେ ଅଛନ୍ତି, ସଦର ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଯେ ବାହା ହେଇକି ବୌଦ୍ଧ ଜିଲ୍ଲାରୁ ସେମାନେ ଫେରୁଥିଲେ ତାଙ୍କ ନବବଧୂକୁ ଧରିକି ଏବଂ ସାଙ୍ଗରେ ବି ଦୁଇ ଜଣ ରିଲେଟିଭ୍ସ ଥିଲେ। ନିଜେ ଯିଏ ଆମର ବର ଥିଲେ ତାଙ୍କର ଜଣେ ସିଷ୍ଟର ଥିଲେ ଏବଂ ଯିଏ ଝିଅ ଅଛନ୍ତି ତାଙ୍କର ଜଣେ ରିଲେଟିଭ୍ ବି ଥିଲେ। ଏମାନେ ଫେରିବା ଭିତରେ ଗୋଟେ ଗାଡ଼ି ତାଙ୍କୁ କଣ୍ଟାମାଲ ବ୍ରିଜ୍ ପାଖରୁ ଫଲୋ କଲା, ଫୋର୍ ହ୍ୱିଲର୍ ଭେହିକିଲ୍। ଆଉ ସେ ଫୋର୍ ହ୍ୱିଲର୍ ଭେହିକିଲ୍ର ଯେଉଁ ଲୋକମାନେ ଅନ୍ the we ଗୋଟେ ମାନେ ରାସ୍ତାରେ ଆସିଲା ବେଳକୁ ଗୋଟେ ବନ୍ଧ ଅଛି, ସେ ବନ୍ଧ ପାଖରେ ଗାଡ଼ିକୁ ଡିଟେନ୍ କରାଇଲେ ଏବଂ ଫୋର୍ସିବଲି ତାଙ୍କୁ ଧକ୍କା ଦେଇ ତାଙ୍କୁ ଗାଡ଼ିରୁ ଜବରଦସ୍ତି ବାହାର କରି ବର ପିଲାଙ୍କୁ ତାଙ୍କର ଯେଉଁ ସାଙ୍ଗରେ ଆସୁଥିଲେ ନବବଧୂ, ସେ ନବବଧୂକୁ ଟାଣିକି ଧରିକି ପଳାଇଲେ। ଏବଂ ଟାଣିକି ଧରିକି ଯିବା ସହିତ ସହିତ ୟାଙ୍କୁ ଯିବା ବେଳେ ଯେତେବେଳେ ପ୍ରୋଟେଷ୍ଟ କଲେ, ୟାଙ୍କୁ ବନ୍ଧୁକ ଦେଇକି ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ କେସ୍ ତଦନ୍ତ ଚାଲିଥିଲା। କେସ୍ ତଦନ୍ତ ଭିତରେ ଆମର ତାଙ୍କୁ ସେମାନେ ଯେଉଁ ମାନେ ଯିଏ ଆକ୍ୟୁଜ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମର ଖୋଜାଖୋଜି ଚାଲିଥିଲା ଏବଂ କାଲି ବିଶେଷ ସୂତ୍ରରୁ ଖବର ପାଇ ଆମେ ଆଜି ତାଙ୍କୁ ଏଠୁ ସମ୍ବଲପୁରରୁ ନବବଧୂଙ୍କୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ମୁଖ୍ୟ ଆସାମୀ ଥିଲେ ସଞ୍ଜୀବ ସାହୁ, ତାଙ୍କୁ ବି ଡିଟେନ୍ କରାଯାଇଛି। ଆଉ ତଦନ୍ତ ଚାଲିଛି, ପଚରା ଉଚରା ସେମାନଙ୍କୁ ଚାଲୁଛି ଏବଂ ତାଙ୍କ ଆସୋସିଏଟ୍ମାନଙ୍କୁ ଧରିବାର ପ୍ରୟାସ ଚାଲିଛି।
ସାର୍, ଏଥିରେ କେତେ ଜଣ ଖଣ୍ଡେ ସହଯୋଗ କରିଥିଲେ ଭଳିଆ ଲାଗୁଛି?
ଏଥିରେ ଯେତିକି ଆମର ପ୍ରାରମ୍ଭିକ ସୂଚନା ଅଛି ଏବଂ ଯାହା ବୟାନ ଦେଉଛନ୍ତି ସାକ୍ଷୀମାନେ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଇନକ୍ଲୁଡ଼ିଂ ଦି କମ୍ପ୍ଲେନାଣ୍ଟ, ଏଥିରେ ଚାରି ଜଣଙ୍କର ସଂଶ୍ଳିଷ୍ଟ ଅଛି ଡାଇରେକ୍ଟଲି। ଆଉ ଇନଡାଇରେକ୍ଟଲି ଯେଉଁମାନେ ଅଛନ୍ତି, ୟାର ପ୍ରଚ୍ଛଦ ପଟରେ ଯେଉଁମାନେ ଯଦି ଅଛନ୍ତି, ସେମାନଙ୍କୁ ବି ଏଇ ମାନେ କେସ୍ର ତଦନ୍ତ ପରିସରଭୁକ୍ତ ଅଣାଯିବ।
ଫରୱାର୍ଡ କରାଯାଉଛି?
ନାଇଁ, ଦେଖନ୍ତୁ, ଆଜି ଯେ ମୁଖ୍ୟ ଆସାମୀ ସେ ଜଣକୁ ଧରା ପଡ଼ିଛନ୍ତି ଆଉ ଅନ୍ୟମାନେ ଧରା ପଡ଼ିନାହାନ୍ତି। ତ ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ସେମାନଙ୍କର ଆମେ ବି କିଛି କିଛି ନାମ ଜାଣିଥିଲେ ବି ବର୍ତ୍ତମାନ ଗୋପନ ରହିଛି। ଆଉ ଯିଏ ମୁଖ୍ୟ ଆସାମୀ ତାଙ୍କୁ ବର୍ତ୍ତମାନ ଅନ୍ୟାନ୍ୟ ଯାହା ପାରାଫର୍ନିଆ ମେଣ୍ଟେନ୍ କରିକି ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
ସାର୍, ଯାହା ଶୁଣିବାକୁ ମିଳୁଥିଲା ଝିଅ ହେଉଛି ଏଇ ସବୁଥିର କନସ୍ପିରେସି କରିଛି।
ନାଇଁ, ଦେଖନ୍ତୁ।
ବୋଲେ କ'ଣ କରାଯିବ?
ନାଇଁ, ଦେଖ, whispering is separate issue, but ଯଦି ଝିଅ ସେମିତି କିଛି କରିବାର ଥିଲା, ଆମକୁ ସେମିତିଆ କୌଣସି ତଥ୍ୟ ମିଳିନାହିଁ। କିନ୍ତୁ ଯେଉଁ ସଞ୍ଜୀବ ସାହୁ ଯେଉଁ ଅଛନ୍ତି, ଯିଏ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କ ନାଁରେ ବହୁତ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ବହୁତ ଜିଲ୍ଲାରେ ଏବଂ ଇଭିନ୍ ସେ କୌଣସି ଗୋଟେ ବଡ଼ NDPS କେସ୍ରେ ବି ୱାଣ୍ଟେଡ଼ ଅଛନ୍ତି, that we have got the information. ଆଉ ଏଇ କେସ୍ ଗୁଡ଼ାକର ଆମେ ତାଙ୍କର ଯେଉଁ ପ୍ରାରମ୍ଭିକ କ୍ରାଇମ୍ ଆଣ୍ଟିସିଡେଣ୍ଟସ୍ ଆମେ ଦେଖିଛୁ, ସେଇଥିରୁ ଆମେ ଭାବୁଛୁ ଯେ ଇଏ ମୁଖ୍ୟ ମାନେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିବେ ସବୁ ଏ ଯେଉଁ ଘଟଣାର।
ସାର୍, ସଞ୍ଜୀବ ସାହୁ ପୂର୍ବରୁ ବିବାହିତ ଏବଂ ତାର ଗୋଟେ ଛୁଆ ଅଛି?
ହଁ, ସେଇ ଇନଫର୍ମେସନ୍ ଆମ ପାଖରେ ଅଛି। ସେ ମ୍ୟାରେଡ଼ ଅଛନ୍ତି ଏବଂ ତାଙ୍କର ଗୋଟେ ଛୁଆ ଅଛି।
ସରିଲା କି ସାର୍?
ପିସ୍ତଲଟା ବ୍ୟବହାର ବନ୍ଦ।
ହଁ।
ବନ୍ଧୁକ ବ୍ୟବହାର ହେଇନି, ଶୋ କରାହେଇଛି। ସେ ଯାହା କହୁଛନ୍ତି, ମୁଁ ତାକୁ ପଚାରିଦେଲି ନା, ସେଥିପାଇଁ ଆସୁଛି।